ବର୍ଷେ କି 2 ବର୍ଷ ନୁହେଁ, ବରଂ ଦୀର୍ଘ 15 ବର୍ଷ ଧରି ଚଳାଇ ଆସିଥିଲେ ରୋଗୀ ସେବା। ଅଳ୍ପ କ'ଣ ଜାଣିଛନ୍ତି କି ନାହିଁ, କିନ୍ତୁ ଲୋକଙ୍କୁ ଦେଉଥିଲେ ଔଷଧ। ନା ଅଛି ଡାକ୍ତରୀ ଶିକ୍ଷାଗତ ଯୋଗ୍ୟତା, ନା ଅଛି ଲାଇସେନ୍ସ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଆପଣ ଦେଖୁଥିବା ଏ ବ୍ୟକ୍ତି ଜଣକ ନିଜକୁ କୁଆଡ଼େ ଡାକ୍ତର କହୁଥିଲେ, ଆଉ ଡାକ୍ତର କହି ଖୋଲିଥିଲେ ବେଆଇନ କ୍ଲିନିକ୍, ଲୋକଙ୍କର ସେବା କରୁଥିଲେ। ହେଲେ କଥାରେ ଅଛି ନା, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଧରାପଡ଼େ। ଆଉ ସତକୁ ସତ ଆଜି ଏହି ବ୍ୟକ୍ତିଙ୍କ ସହିତ କିଛି ଏମିତି ହୋଇଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଟିକ୍ରାପଡ଼ାରେ 15 ବର୍ଷ ହେବ ଧରି ବେଆଇନ ଭାବରେ ଏହି ବ୍ୟକ୍ତି ଜଣକ କ୍ଲିନିକ୍ ଖୋଲି ରୋଗୀଙ୍କୁ ବେଆଇନ ଭାବରେ ଚିକିତ୍ସା କରୁଥିବା ବେଳେ ଆଜି ପ୍ରଶାସନ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ଆଉ ଚଢ଼ାଉରେ ସଇଁତଳା ପୋଲିସ ସହିତ ଡ୍ରଗ୍ସ ଇନ୍ସପେକ୍ଟର ମିଳିତ ଭାବରେ ବେଆଇନ କ୍ଲିନିକ୍ ଉପରେ ଚଢ଼ାଉ କରିଥିଲେ। କୌଣସି ଶିକ୍ଷାଗତ ଯୋଗ୍ୟତା କିମ୍ବା କୌଣସି ପ୍ରକାରର ଲାଇସେନ୍ସ ନଥାଇ 15 ବର୍ଷ ହେବ ଲୋକଙ୍କୁ ଚିକିତ୍ସା କରୁଥିବା ନେଇ ଅଭିଯୋଗ ହୋଇଥିଲା। ଆଉ ଅଭିଯୋଗ ପରେ ସଇଁତଳା ପୋଲିସ ତଦନ୍ତ କରି ନକଲି ଡାକ୍ତର ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଗିରଫ ହୋଇଥିବା ଏହି ନକଲି ଡାକ୍ତର ଜଣକ ହେଉଛନ୍ତି ବିଦ୍ୟୁତ କୁମାର ବିଶ୍ୱାସ। ତେବେ ଥରୁଟିଏ ଆପଣ ଚିନ୍ତା କରନ୍ତୁ, ନକଲି ଡାକ୍ତର ସାଜିଥିବା ଏହି ବ୍ୟକ୍ତି ଜଣକ ଯଦି ରୋଗୀଙ୍କୁ ଭୁଲ ଔଷଧ ଦେଇଥାନ୍ତେ ଆଉ ରୋଗୀଙ୍କର କିଛି ଅସୁବିଧା ହୋଇଥାନ୍ତା, ପରବର୍ତ୍ତୀ ସମୟରେ କେତେ ବଡ଼ ଅଘଟଣ ଘଟିଯାଇଥାନ୍ତା। ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।